ବ୍ଲଗ ଏମିତି ହୁଏ। Let it flow, let it flow. ଏମିତି ଫ୍ଲୋ କରିବା କଥା, କିନ୍ତୁ ଏମିତି ହେଇଯାଇଛି ଏବେ।
ନାଇଁ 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 ନାଇଁ।
ଗରମ କରିଦେଲେ ଘିଅ ବାହାରିଯିବ। ହାଡ଼ି ଜିନିଷ ଫୋପାଡ଼ି ମାରିବ।
ପାଟି ଭିତରେ ମୋ ରସଗୋଲା କୁରକୁରେ ଅଛି, ସେଟା ଦେଖାଯିବ ଏମିତି ଲୋକଙ୍କୁ। ସରି ଦର୍ଶକ ବନ୍ଧୁ।
ଖରାପ ଅଣ୍ଡା ଖରାପ ଅଣ୍ଡା ଭାସେ, ଭଲ ଅଣ୍ଡା ଦବିଯାଏ।
ଗୋଟେ କ୍ଷୀର ଜାତୀୟ ମିଠା।
କିନ୍ତୁ ଆମକୁ ମିଳିଛି ଆଇସ୍ କ୍ଷୀର।
କ୍ଷୀରଟା ଆଇସ୍ ହେଇଥିଲା ଦୋକାନରେ। ଏମିତି ତ ରଖିବା ଉଚିତ ନୁହଁ। ମଣିଷ କ'ଣ କ୍ଷୀର ଚା ବନେଇବାକୁ ଆସିଲେ ଆଗ ବରଫକୁ ମେଲ୍ଟ କରିବ, ତାପରେ ଯାଇକି ଚା ବନେଇବ। ହେଲେ ଯାହା ହଉ, ଯାହା ମିଳିଲା।
କ୍ଷୀର ଏମିତି ଫ୍ଲୋ କରିବା କଥା, କିନ୍ତୁ ଏମିତି ହେଇଯାଇଛି ଏବେ।
ତ ଆମେ ଏଠି କ୍ଷୀରକୁ ମେଲ୍ଟ କରୁଛେ, କ୍ଷୀରକୁ ମେଲ୍ଟ କରୁଛେ।
କ୍ଷୀର melt କରୁଛୁ ଆମେ।
କ୍ଷୀରକୁ melt ଫାର୍ଷ୍ଟ ଟାଇମ୍ କ୍ଷୀରକୁ ମେଲ୍ଟ କରୁଛେ, ମାଇ ଗଡ୍। ତ ଏଇଠି ଆମେ ବସେଇଛୁ କ୍ଷୀର, ଆଉ କ୍ଷୀରକୁ ଆମେ ଗରମ କରିବୁ। ସେ ଫୁଟିଗଲା ପରେ ଆମେ ଆପଣ ସାଙ୍ଗରେ ଆମେ ଦେଖା ହବୁ।
ଟିକେ ଚାମଚ ନେନା। ଦେଖା ହବୁନି, ୟାକୁ ମେଲ୍ଟ କରିବାକୁ ଟାଇମ୍ ଲାଗିବ।
ପୁରା ଫୁଡ୍ ବ୍ଲଗ ବର୍ବାଦ କରିଦେଇଛି।
ବର୍ବାଦ କଣ, ଏମିତି କମେଡି ବ୍ଲଗ ଏମିତି ହୁଏ। Let it flow, let it flow.
ତ ଏଇଠି ବନାଉଛି। ଜଗୁ କହିଲା ଚାମଚରେ ଦେଖା। ଚାମଚରେ ମୁଁ ଜଗୁ ଟିକେ ଦେଖେଇ ଦଉଛି, ନହେଲେ ଜଗୁ କାନ୍ଦିବ। ଚାମଚ ନେବ ନାହିଁ ଏଠି, ପଳେଇଲା ସିଏ ବି ଏଠୁ। ତ ଏବେ ଆମେ କ୍ଷୀରକୁ ଗରମ କରିବା। କ୍ଷୀର ଗରମ ହେଲା ପରେ ଆପଣଙ୍କ ସାଙ୍ଗେ ଦେଖା ହବା। ନାଇଁ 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 ନାଇଁ। ଆମର କ୍ଷୀର ଏଇଠି ମେଲ୍ଟ ହେଇସାରିଲାଣି। ଏଇଠି ବଢ଼ିଆ ଧୂଆଁ ଉଠୁଥିବ, ଆପଣଙ୍କୁ ଦିଶୁଥିବ। ଏବେ ଏଇଟା ଫୁଟିବା ଯେ ଆମେ ୱେଟ୍ କରିବା। ଆମର ଏମ୍ ହେଲା ଏଇଟା ଟିକେ ଏମିତି ବୁଡ଼ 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 ହେଇକି ଫୁଟିବ, ତାପରେ ଆମେ ତାର ନେକ୍ସଟ ଷ୍ଟେପ୍ସ କରିବା।
ତ ଏଇଠି କ୍ଷୀର ବୁଡ଼ବୁଡ଼ ହେଲା ପରେ ଅପା ପକେଇଦେଲା ଟିକେ ଲେମ୍ବୁ ପାଣି। ଲେମ୍ବୁ ପାଣିରେ ଛନ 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 ଛନ, ଆଉ ଟିକେ ଲେମ୍ବୁ ପାଣି, ଆଉ ଟିକେ ଲେମ୍ବୁ ପାଣି, ଛନ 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 କରିଦେଲା, ଆଉ ଆହୁରି ଟିକେ ଲେମ୍ବୁ ପାଣି ଦେଲା। ଏଇଟା କ'ଣ ସେ ଲେମ୍ବୁ ସରବତ ବନଉଛି? ଏଇଟା ସେ ଲେମ୍ବୁ ସରବତ ବନଉଛି ସାଙ୍ଗମାନେ। ଏତେ ଲେମ୍ବୁ ତ ପଡ଼େନି, ପୁରା କିଆରିର ଲେମ୍ବୁକୁ ଚୁପୁଡ଼ିକି ପକେଇଦେଲାଣି ଏଠି। ଓ, ଫାଟିଗଲା କ୍ଷୀର। ଆପଣମାନେ ଦେଖିକି କମେଣ୍ଟ କରନ୍ତୁ କି ଠିକ୍ ଫାଟିଛି କି ନାହିଁ କ୍ଷୀର। ଏଇଠି ଆମେ ଆହୁରି ଟିକେ ବୁଡ଼ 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 କରିକି, ଆଉ ଏଇଠି ଆସିଗଲା ଆମର ଫଟା କ୍ଷୀର।
ଆମକୁ ତ ନିଡ୍ ନାହିଁ, ତ ମୁଁ ସେଥିପାଇଁ ସେଇଟା ପକେଇଦେଲି, ବାହାର କରିଦେଲି। ଆଉ ଏଇଠି ଛେନା ଅଛି। ଛେନା ମୁଁ ଟିକେ ରେଷ୍ଟ କରିବାକୁ ଛାଡ଼ୁଛି, ତାକି ଆପେ ଆପେ ତାର ଯେତିକି ପାଣି ଆଉ ଟିକେ ଥିବ ସେଇଟା ଏଇଠି ଦେଖନ୍ତୁ, ଏଇଠି ଏବେ ବି ବାହାରୁଛି। ଆପଣଙ୍କୁ ଦେଖାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି ବାହାରୁଛି ପାଣି। ଏଇଠି ମୁଁ ରଖିଛି ୟାକୁ। ମୋ ପାଖରେ ସେ ଯେଉଁ କପଡ଼ାଟା ନାହିଁ, ତେଣୁ କରିକି ଆମେ ଏଇଥିରେ ରଖ। ତ ଦର୍ଶକ ବନ୍ଧୁ, ମୁଁ ଏଠି ନେଇ ଆସିଛି ଛେନା। ଆଦେହରୁ ବାହାର କରିଦେଇଛି ପାଣି, ୟା ଦେହରୁ ବାହାରୁନି ଆଉ ପାଣି। ଦେଖନ୍ତୁ, ଛେନା ପୁରା ଟାଣ ହେଇଯାଇଛି, ପାଣି ଆର ବାହାରିଯାଇଛି। ଏଠି ମୁଁ ମଇଦା ରଖିଛି, ତ ଆମେ ଏତେ ମଇଦା ୟୁଜ୍ କରିବାନି, ଆମେ ହାଫ୍ ଟେବୁଲ୍ ସ୍ପୁନ୍ ମଇଦା ପକାଇବା। ପକାଇଲା ବେଳେ ଆପଣ ଦେଖିବେ। ଏବେ ମୁଁ ଆକୁ ଚକଟିବା ଷ୍ଟାର୍ଟ କରିବି। ତ ୟାର ଚକଟିବାକୁ କେମିତି, ଯେଉଁ ଛେନାଟାକୁ ଅଛି ତାକୁ ଗୋଟେ ସାଇଡ଼୍ରେ ରଖିବେ, ଆକୁ ଟିକେ ଏମିତି ଭାଙ୍ଗି ଦିଅନ୍ତୁ, ହେଲା। ଏଇଟା ଟିକେ ଏମିତି ଭାଙ୍ଗିଲା ଭାଙ୍ଗିଲା ଭଳିଆ ହେଇଯିବ। ଦେଖ, ହାତକୁ ନିଶ୍ଚିତ ଭାବେ ଭଲସେ ଧୋଇଦେବେ। ଆମର ଦେଖନ୍ତୁ, ଏତେ ସୁନ୍ଦର ଛେନା ହେଇଛି। ଯେଉଁମାନେ ମାତ୍ର ଛେନା ବନେଇକି ଖାଇବାକୁ ଚାହୁଁଛନ୍ତି, ସେମାନେ ଛେନାକୁ ଏମିତି ଛିଡ଼େଇକି ଆ ଦେହରେ ଚିନି ଚକଟିକି କି ଗୁଡ଼, ଆଜିକାଲି ତ ଗୁଡ଼ ଗୁଣ୍ଡ ହେଇକି ଆସିଲାଣି, ତ ଗୁଡ଼ ଗୁଣ୍ଡ ଏମିତି ଚକଟିକି ପରଟା ସାଙ୍ଗେ ଖାଇପାରିବେ କି ଛେନାରେ ବହୁତ ଲୋକ ମୁଁ ଶୁଣିଛି, ମୁଁ କେବେ ଖାଇନି, ଛେନା ଆଉ ଚିନି କି ଛେନା ଆଉ ଗୁଡ଼ର ପୁର ବନେଇକି ଆ ଦେହରେ ନଡ଼ିଆ ଟିକେ ପକେଇକି ପରଟା ବନେଇକି ବି ଖାଆନ୍ତି। ସେଇଟା କୁଆଡ଼େ ଭାରି ଭଲ ଲାଗେ। କିମ୍ବା ଏଥିରେ ପିଠା ବି ଆପଣ ଏଇଠି କରିପାରିବେ। ଛେନା ବନେଇବାର ପ୍ରୋସେସଟା ଏଇଟା ସେମ୍ ହିଁ। ଆଉ ପରେ ଆପଣ ଯାହା ଯାହା ବନେଇପାରିବେ। ଯେହେତୁ ଆମେ ରସଗୋଲା ବନାଉଛେ, ଆ ଦେହରେ ଆମେ ଆକୁ ସ୍ମୁଥ୍ କରିକି ଚକଟିବା। ଚକଟିବା କେମିତି? ପୁରା ଛେନା ଏବେ ହେଇସାରିଲାଣି ଗୁଣ୍ଡ ଗୁଣ୍ଡ। ଛେନାଟା ହେଇସାରିଛି ପୁରା ଗୁଣ୍ଡ। ଆମେ ଆକୁ କ'ଣ କରିବା, ଏଇ ପଟୁ ଏଇ ପଟକୁ ଏମିତି ଆମ ପାପୁଲିର ଏଣ୍ଡରେ ଏମିତି ଚକଟିକି ଏପଟକୁ ଏଇଠୁ ରଖିକି ଏମିତି ଦବେଇକି ଏମିତି କରିବେ। ତ ଏମିତି କଲେ କ'ଣ ହେଉଛି ନା, ଦେଖନ୍ତୁ, ଆପଣ ମୁଁ କ୍ଲୋଜଅପ୍ରେ ଦେଖାଉଛି, ଏଇଟା ଛେନା ଗୁଣ୍ଡ, କିନ୍ତୁ ଏଇଠି ଦେଖନ୍ତୁ କେମିତି ଏଇଟା ସ୍ମୁଥ୍ ହେଇଯାଉଛି। ଆମର ମୋଟିଭ୍ ଏଇଆ, ଆମକୁ ଏମିତି ସ୍ମୁଥ୍ କରିବାର ଅଛି ଛେନାକୁ। ଆପଣ 5ରୁ 6 ମିନିଟ୍ ଏମିତି ଚକଟି ଚାଲିବେ ଯଦି, ଛେନା ବହୁତ ଭଲ ରୂପେ ସ୍ମୁଥ୍ ହେଇଯିବ। ମୁଁ ଏଇ ଚକଟା ପ୍ରୋସେସ୍ ପରେ ଏଇଟାକୁ ଦେଖନ୍ତୁ, ଏଇଠି ହାତ ରଖିବେ, ଏଇଠି ରଖିକି 2ରୁ 3 ମିନିଟ୍ ଛେନା ଚକଟିଲା ପରେ ଆପଣ ଏମିତି ଦେଖନ୍ତୁ, ଏବେ ବି ସେ ହେଇନି, କିନ୍ତୁ ଦେଖନ୍ତୁ ଏଇଟା ଆଗ ଅପେକ୍ଷା ଟିକେ, ଆପଣଙ୍କୁ ମୁଁ ଫୋକସ୍ରେ ଦେଖୁଛି, ଆଗ ଅପେକ୍ଷା ଟିକେ ସ୍ମୁଥ୍ ହେଇଛି। ଆଉ ଟିକେ ସ୍ମୁଥ୍ ହେବ, ତ ମୁଁ ଆକୁ ଆଉ 2-3 ମିନିଟ୍ କରିବି। ପ୍ରୋସେସ୍ ସେମ୍, ଏମିତି କରିକି ଆପଣଙ୍କୁ ଚକଟିବାର ଅଛି। ପୁରା ହାତ ପାପୁଲିରେ, ମାନେ ପାପୁଲି ନୁହେଁ, ହାତର ଏକଦମ ଏଣ୍ଡରେ ଆପଣ ଏମିତି ଚକଟନ୍ତୁ। ଦେଖନ୍ତୁ, ଏପଟ ସାଇଡ଼୍ରେ ଅଲଗା ଅଛି, ଏପଟ ସାଇଡ଼୍ଟା ଏଇଟା କେତେ ସ୍ମୁଥ୍ ଅଛି ଆପଣ ଦେଖନ୍ତୁ, ଟିକେ କ୍ଲୋଜଅପ୍ରେ ଦେଖନ୍ତୁ, ଏଇ ସାଇଡ଼୍ଟା ସ୍ମୁଥ୍ ଅଛି। ତ ଏମିତି ଆମେ ଆଉ କିଛି ସମୟ କରିବା, ମୁଁ ଆପଣଙ୍କୁ ଦେଖାଉଛି ଆଉ ଟିକେ ପରେ। ତ 2-3 ରାଉଣ୍ଡ ଚକଟିଲା ପରେ ମୋର ଯେଉଁ ଏଇଟା ଅଛି ଛେନାଟା ଟିକେ ସ୍ମୁଥ୍ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ଟିକେ ସ୍ମୁଥ୍ ହେଇଗଲାଣି। ଆପଣ ଯଦି ଏମିତି ହାତରେ ନେବେ ଆଉ ଏଇଟାକୁ ଗୁଳା କରିବେ, ଦେଖନ୍ତୁ, ଏଇଟା ଆଗରୁ ଯେମିତି ଛେନା ଗୁଣ୍ଡ ଗୁଣ୍ଡ ଦିଶୁଥିଲା, ଏବେ ସେମିତି ନାହିଁ, ଏବେ ଟିକେ ସ୍ମୁଥ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ ଅଳ୍ପ ଟିକେ ନାକୁ ମଇଦା ଏଥିରେ ପକାଇବା।
ତ ମଇଦା ମୁଁ ଏଠି ରଖିଛି। ମଇଦା ଏଠି ଅଲରେଡ଼ି ତାଟିଆରେ ଟିକେ କଢ଼ା ହେଇଥିଲା। ତ ଆମେ ବେଶୀ ମଇଦା ନେବାନି, ବେଶୀ ମଇଦା ନେଲେ ଟାଣ ହେଇଯାଏ। ମୁଁ ଏତିକି ମଇଦା ନେଉଛି, ଏତିକି ମଇଦା ଦେଖିଦିଅନ୍ତୁ କ୍ଲୋଜଅପ୍ରେ। ଏଇଟା ମାତ୍ର ଏଥିପାଇଁ ପକା ହୁଏ କି ମଇଦା ପଡ଼ିକି ଛେନା ଆମେ ଆଉ ଥରେ ଚକଟିବା, କିନ୍ତୁ ହୁଏତ ଶିରାରେ ପଡ଼ିକି ସେ ଖୋଲିଯିବ। ଖୋଲିଗଲେ ଆଉ ସିଏ ରସଗୋଲା ହେବନି, ସେ ପାଣିଆ ଛେନା ହେଇଯିବ, ବ୍ୟାକ୍ ଟୁ ପାଣିଆ ଛେନା। ତ ଆମକୁ ପାଣିଆ ଛେନା ଦରକାର ନାହିଁ, ଆମକୁ ଦରକାର ଗୋଲ ଗୋଲ ସୁନ୍ଦର ଭାବେ ଗୋଲ ହେଇଥିବା ରସଗୋଲା। ତ ଆମେ ଟିକେ ମଇଦା ପକେଇଲୁ। ମୁଁ ଆକୁ ଫେର ଥରେ ଚକଟି ଦେବି। ଏବେ ଏଇଟାକୁ ଏମିତି ଚକଟି ଦେଇ ପାରନ୍ତି ଆପଣ, ତାକି ମଇଦାଟା ପୁରା ଛେନାରେ ହାଲକା ଭାବେ ମିଶିଯାଉ। କିଏ କିଏ ଏଇଟାକୁ ଚକଟିଲା ବେଳକୁ ଇଏ ଗୋଟେ ଅଲଗା ପ୍ରକାର ସ୍ମୁଥ୍ ହେଇଗଲାଣି, ଦେଖନ୍ତୁ। ଗୋଟେ ଗ୍ରାଇଣ୍ଡର ବି ମାରିଦିଅନ୍ତି, ହେଇଯାଏ। ମୁଁ ତ ଜାଣିନି, ମୋତେ ସେ ଆଇଡ଼ିଆ ନାହିଁ। ତ ମୁଁ ତ ଏମିତି ହିଁ କ୍ଲାସିକ୍ ଦେଶୀ ୱେରେ ମୁଁ ଏଇଟା କରୁଛି। ତ ଆପଣ ଦେଖାବା ଟିକେ।
ଆଉ ଏଇଠି ଅପା ପୁରା ଦଳି ପକେଇଲାଣି, ଦଳି ଦଳି ତାର ପାଣି ବାହାର କରିସାରିଲାଣି। ଗରମ କରିଦେଲେ ଘିଅ ବାହାରିଯିବ। ହଁ, ବାହାରିବନି? ଘିଅ ବି ତ ଏମିତି ଦେଖାଯାଏ।
ଛେନାଟା ଆମେ ରସଗୋଲା ବନଉଛେ ବା, ମା କୁଆଡ଼େ ଯାଇ କହୁଛନ୍ତି ପୁରୀ ରସଗୋଲା ଦେବେ।
ଛେନା ଫ୍ଲାଟ୍ ହେଇସାରିଲାଣି। ଛେନା ହସ୍ପିଟାଲ ଯିବାକୁ ଚାହୁଁଛି। ଛେନାକୁ ଧୋଇ ସାରିଲାଣି ଅପା, ତାର ପାଣି ବାହାରିଗଲାଣି, ଆଇସ୍କ୍ରିମ୍ ହେଇଯିବ। ପାଣିଆ କରିଦେ, ପୁରା ଜମେଇଦେବା, ଆଇସ୍କ୍ରିମ୍ ହେଇଯିବ, ଯେମିତି ଆମକୁ କ୍ଷୀର ମିଳିଥିଲା ଆଜି।
ପାଣି କେମିତି ହବ?
ଏଇ ଦଳାର ରେଜଲ୍ଟ ଯଦି ଭଲ ଆସିଲାନି ଗାଇଜ୍, ଆମେ ଏଇ ମଣିଷକୁ ବ୍ଲେମ୍ କରିବା।
Trust the process.
ତ ଆମେ ଏବେ ତାର ପାଣି ବାହାର କଲା ପରେ ଆମେ ଏବେ ବନଉଛୁ ଆର ଗୁଳା, ଯେମିତି ମାରିଲେ କାହାର ମୁଣ୍ଡ ଫାଟିଯିବ ସେମିତିଆ।
ରସଗୋଲାରେ ତାର ମୁଣ୍ଡ ଫାଟିଛି ଆଜି?
ନା, ତୋର ଟାଣ ହେଇଥିବ ନା।
ଯୋଉ ଏମିତି କାହିଁ କହୁଛ?
କ'ଣ ତୁ ଚାହୁଁନୁ କି ତୋ ରସଗୋଲା ଏମିତିଆ ଟାଣୁଆ ହଉ କି କାହା ମୁଣ୍ଡକୁ ମାରିଲେ ଫାଟିଯିବ? କାହିଁକି?
ଆମେ ବନାଉଛେ ରସଗୋଲା ପୁରା soft like pillow.
Strong independent woman ହେବା ପାଇଁ କି ସଫ୍ଟ ଜିନିଷ ତୁ ବନେଇ ପାରିବୁନି। ତତେ ହାର୍ଡ ଜିନିଷ ଦରକାର। ହାର୍ଡ ଜିନିଷ ଫୋପାଡ଼ି ମାରିବୁ।
ପୁରେ ପାଟି ଭିତରେ ମୋ ରସଗୋଲା କୁରକୁରେ ଅଛି, ସେଟା ଦେଖାଯିବ ଯେମିତି ଲୋକଙ୍କୁ। ଆମେ ଖାଉଥିଲୁ ଟେଢ଼େ ମେଢ଼େ।
ପଡ଼ିଯିବ ଛେନାରେ, ଫାଟିଯିବ, ତାଡ଼େ ତାଡ଼େ ହେଇଯିବ।
ଏଠି ଆମେ ଦର୍ଶକ ବନ୍ଧୁ ଟିକେ ଗୁଳା ବନଉଛେ। ଗୁଳା କାହିଁ ବନଉଛେ ଆମେ? ଆପଣଙ୍କୁ ଯଦି ଅଲଗା କେଉଁ ସେପ୍ରେ ଆସେ ରସଗୋଲା ବନାଇବା, ବନାନ୍ତୁ। ଆମର ତ
ତୁ ସେ ଯୋଉ ଲମ୍ବା ଲମ୍ବା ସେପ୍ ବନଉନୁ, ଷ୍ଟାର ବନଉନୁ, ସ୍କୋୟାର ବନଉନୁ।
ଷ୍ଟାର ସ୍କୋୟାର ମାନେ ଗୋଟେ ମେହନତ। ସେଇଆ ତ କହୁଛି, ଆପଣଙ୍କୁ ଯଦି ଅଲଗା କେଉଁ ସେପ୍ରେ ବନେଇଲେ ଏମିତି ଖୁସି ଲାଗୁଛି, ଆପଣ ବନାନ୍ତୁ, କେହି ଅଟକେଇ ନାହାନ୍ତି। ଦୁନିଆଟା ଆପଣଙ୍କର, ଆପଣ ଯାହା ଇଚ୍ଛା କରିବାକୁ ଚାହୁଁଛନ୍ତି କରନ୍ତୁ।
ରସଗୋଲାଠୁ ବେଶୀ ଧଳା ତ ତୁ ଦେଖାଉଛୁ।
ଯେବେ
ଲାଜେଇ ଗଲୁ। ରସଗୋଲା କାହିଁ ଧଳା ଦେଖାଉନି ମିତ୍ର?
ମିତ୍ର।
ସାଙ୍ଗମାନେ।
ତୁ ମୋଦିର ସାଙ୍ଗଟା ତ ମିତ୍ର ମିତ୍ର।
ତାହେଲେ ଆମେ ଏଇ ଗୁଳାକୁ ତା ପର ଷ୍ଟେପ୍ କ'ଣ?
ତାପରେ ଆମେ ବନେଇବା ଆର ଚିନି ଶିରାଟା। ତୁ କହ ମତେ, ତୋତେ ପାହାଡ଼ ବାଲା ଦରକାର ନା ଜଷ୍ଟ ହ୍ୱାଇଟ୍ ଦରକାର? ହ୍ୱାଇଟ୍ର ପ୍ରୋସେସ୍।
ଯେମିତି ତୁ ପାହାଡ଼ରେ କାମ କରିକି ଆସିଛୁ, ଏକଦମ ଏକ୍ଜାକ୍ଟ ବନେଇଦେବୁ। ଦେଖିଆ ଅପାର ଏଇ କାର୍ଯ୍ୟକ୍ରମଟା କେତେ ଯାଏ ଯାଉଛି, ପ୍ରୋଜେକ୍ଟଟା ସଫଳ ହଉଛି କି ନାହିଁ କି ପ୍ରଡକ୍ସନରେ ଭାଙ୍ଗି ଯାଉଛି, ଦେଖିଆ।
ଦର୍ଶକ ବନ୍ଧୁ, ସିପାହୀ ଆସିଯାଇଛନ୍ତି ମଇଦାନରେ। ମାଇ ଗଡ୍, it's beautiful.
ଯେମିତି ଏଇ ରସଗୋଲାର ଗୋଳା ବନା ହେଇଗଲା, ଠେଳା ବନା ହେଇଗଲା, ସେମିତି ମୋର ହୃଦୟକୁ ବି ଜଣେ ଏମିତି ନେଇକି ଠେଳା ବନେଇଦେଲା।
କି କଥା ଏଗୁଡ଼ାକ, ଲଜ୍ଜା। ଲଜ୍ଜା।
ତାକୁ ଚିନି ଶିରାରେ ପକେଇଲାନି, ତାକୁ କଲରା ପାଣିରେ ପକେଇଦେଲା।
ତ ଆମେ ଏଇ ପ୍ରୋସେସରେ ଆସିଛୁ। ସିପାହୀ ଟୁ ଆସିଯାଇଛନ୍ତି ମଇଦାନକୁ। ଏବେ ଏଇ ଗୁଳାଗୁଳି ବନେଇଲା ପରେ ବହୁତ ସୁନ୍ଦର।
ଏମିତି ହବ ତ? କେମିତି ରଖିବି?
ଏମିତି ଉଠେଇକି ହାତରେ, ଆରେ ଏମିତି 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 ଧରିବୁ।
ହାତ ଧୋଇଥିଲୁ?
ଆଜ୍ଞା, ହାତ ଧୁଆ ହେଇଛି, ପାଣି ଏପର୍ଯ୍ୟନ୍ତ ଲାଗିଛି। ଏଇଠି ଦେଖନ୍ତୁ, ଗୋଟେ ରସଗୋଲା ରେଡ଼ି ଅଛି ଆମର। ନେକ୍ସଟ 23 ଟୁ ଗୋ। ଜଗୁ ଅଛି ଏବେ ସେକେଣ୍ଡରେ, ମୋର ଫୋକସ୍ ସରିଯାଇଥିଲା।
ଟୁରେ।
ସେକେଣ୍ଡରେ ଅଛି ଆମର। ଆହୁରି ଏଠି 22ଟା ଥୁଆ ହେଇଛି, ସେଠି 23 ନମ୍ବର, ଆଉ ଜଗୁ ଚଲେଇଛି 24 ନମ୍ବର। ଆମେ ଆପଣଙ୍କୁ ଦେଖାଉଛୁ କିଛି ସମୟ ପରେ। ତ ଦର୍ଶକ ବନ୍ଧୁ, ଏଇଠି ଆମର beautiful beautiful round round 24, 24ଟା ରସଗୋଲା ଗୁଳା ରେଡ଼ି ହେଇଯାଇଛି। ଅଧା ଅଧରୁ ଜଗୁ ଗୋଲ କରିଛି, ଅଧା ଅଧରୁ ମୁଁ ଗୋଲ କରିଛି। ଦେଖିଦିଅନ୍ତୁ, ଏମିତି ସ୍ମୁଥ୍ ଆଉ ଚିକଣ ହେଇକି ଆପଣଙ୍କର ରସଗୋଲା ଚକଟା ହେଲା ପରେ ବାହାରିବା ଉଚିତ। ଏପଟେ ମୁଁ ନେଇଯାଇଛି ଗୋଟେ ହାଣ୍ଡି। ଏଇ ହାଣ୍ଡି ଆପଣ ଯେଉଁ ବାସନରେ ବି କରିପାରିବେ, ବାସନରେ ତ କିଛି ନାହିଁ। ଏଇଟା ଆମର ନିରାମିଷ ବାସନଟା, ତ ଏଇଥିରେ ମୁଁ ବନାଉଛି। ତ ଆମର ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ହାଣ୍ଡିକୁ ଗରମ କରାହେଇ ସାରିଲାଣି। ଏଇଠି ଅଛି ଚିନି। ଆକୁ ବ୍ରାଉନ୍ କରିବାକୁ ଆପଣ କ'ଣ କରିବେ? ତ ଆପଣ କ'ଣ କରିବେ, ଏଇଟା ପ୍ୟାନ୍ ଆମର ଏଇଠି, ସରି, ପ୍ୟାନ୍ ନୁହଁ, ପ୍ୟାନ୍ ରୋଷେଇ କରି ଆଦତ ହେଇଛି ତ ପ୍ୟାନ୍ କହିଦେଲି। କିନ୍ତୁ ଏ ହାଣ୍ଡିରେ ମୁଁ କ'ଣ କରିବି, କିଛି ଆମାଉଣ୍ଟ ଅଫ୍ ଚିନି ପକେଇବି। ଏଇଟା ହେଲା ଯଦି ଆପଣଙ୍କୁ ଟିକେ ହାଲକା ସେ ଯେଉଁ ମାନେ ପାହାଡ଼ ରସଗୋଲାଟା ଟିକେ ହାଲକା ବ୍ରାଉନ୍ କଲର୍ ଥାଏ, ପୁରା ଧଳା ନଥାଏ। ମୁଁ ଏଠି ଟିକେ ନାକୁ ଚିନି ନେଇଯାଇଛି। ଟିକେ ଅନ୍ଧାର ହେଇଛି ତ ମୁଁ ଆପଣଙ୍କୁ ଏପଟୁ ଲାଇଟ୍ରୁ ଦେଖିଦେଉଛି। ଚିନିରେ ମୁଁ ପକେଇବି ଟିକେ ପାଣି କ୍ୟାରାମେଲାଇଜ୍ ହେବା ପାଇଁକି। ଏଇଟା ଆଉ ଟିକେ ଆଗରୁ ପକାଇଥିଲା, ବଟ୍ ଚଳିବ। ଆଉ ଆମେ ଫ୍ଲେମ୍କୁ କରିଦେବା ଟିକେ ଲୋ। ଆମକୁ ଏଟାକୁ ପୋଡ଼ିବାର ନାହିଁ, ଆମକୁ ଏଇଟା ହାଲକା ବ୍ରାଉନ୍ ହିଁ ରଖିବାର ଅଛି। ତ ଆପଣ ଦେଖୁଥାନ୍ତୁ। ତ ଏଇଠି ଚିନି ଏମିତି ଟିକେ ଲାଗିଯାଇଛି, କାହିଁକିନା ଚିନି ଟିକେ ଗରମରେ ପଡ଼ିଯାଇଥିଲା ଆଉ ତାପରେ ମୁଁ ଚିନିରେ ଟିକେ ପାଣି ଥଣ୍ଡା ପକେଇଦେଲି। କିଛି ଅସୁବିଧା ନାହିଁ। ଦେଖନ୍ତୁ, ଲାଷ୍ଟରେ ଆମକୁ ଏଟାକୁ ମେଲ୍ଟ କରିବାର ଅଛି, ତ କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ଏଇଟା ଛାଡ଼ିଗଲାଣି, ଏଇଟା ହାଲକା ବ୍ରାଉନ୍ ହିଁ ଆସୁଛି। ଆପଣ ଦେଖିପାରୁଥିବେ ହାଲକା ଏଥିରେ ଯେଉଁ ମାନେ କ'ଣ କହନ୍ତି, ଚାମଚ ଛାଟି ଦେଉଛି, ଛାଇ ପଡ଼ିବନି ଟିକେ, ଆଉ ଧଳା ନାହିଁ, ଚିନିଟା ଟିକେ ବ୍ରାଉନ୍ ହେଇଗଲାଣି। ତ ଆକୁ ଚଲେଇଦେବା ଟିକେ।
ପୋଡ଼ିବାନି, ଆମେ ଆକୁ ଏତିକି ଚଲେଇବା ଯେତିକିରେ କି ସିଏ ଲାଗିବନି ତଳେ। ଏବେ ଏଇଟା ଆଉ ଲାଗୁନି ତଳେ। ଦେଖନ୍ତୁ, ମୁଁ ଏଇଟା ଆଡ଼େଇଲେ ଏଇଟା ଆଡ଼େଇ ହେଇପାରୁଛି। ଆପଣ ବି ଏମିତି କରନ୍ତୁ। ଦେଖନ୍ତୁ, ଏଇଠି ବ୍ରାଉନ୍ ହେଇଗଲା। ମୋତେ ଆଠରୁ ବେଶୀ ଆଉ ଦରକାର ନାହିଁ, କାରଣ ଆଠରୁ ବେଶୀ ହେଲେ ହୁଏତ ପୋଡ଼ି ଯାଇପାରେ। ଏହି ସମୟରେ ଫ୍ଲାସ୍ରେ ଦେଖିଦେଉଛି ଆପଣଙ୍କୁ। ଏଇଠି ହାଲକା ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇ ଆସିଲାଣି। ଏଇଟା ହେଲା ଆମର ପାହାଳ ରସଗୋଲା କଲେ ଏମିତି ଟିକେ କଲର୍ ଆଣିବାକୁ ପଡ଼େ। ଆପଣ ଚାହିଁଲେ ଗୁଡ଼ ପକାଇ ପାରିବେ, କିନ୍ତୁ ମୁଁ ଏଇଟା ପିଓର ଚିନିରେ ଏବେ କରିବି। ତ ଏହି ସମୟରେ ଆମେ କ'ଣ କରିବା? ଟିକେ ପାଣି ପକାଇଦେବା। ପାଣି ପକାଇଲେ ଚିନି ଟିକେ ହାର୍ଡ଼ ହେଇଯିବ, କିନ୍ତୁ ଚଳିବ। ଚିନି ତ ଲାଷ୍ଟ ମେଲ୍ଟ ହେଇଯିବ। ତ ମୁଁ ଏଥିରେ ପକେଇବି ପାଣି। ଏବେ ପାଇଁକି ମୁଁ ଏତିକି ପାଣି ପକେଇଛି। ଆଉ ଏଇଟା ଦେଖିବେ ଆପଣ, ପାଣି ଯେମିତି ଗରମ ହେଇଯିବ, ଏଇ ଚିନିଟା ଯେଉଁ ତଳେ ଅଛି ଏଇଟା ବି କ୍ରିଷ୍ଟାଲାଇଜ୍ ହେଇଛି, ମାନେ ଏଇଟା ଟିକେ ଟାଣୁଆ ହେଇଯାଇଛି। କିନ୍ତୁ ଆଉ ଟିକେ ସମୟ ପରେ ଏଇଟା ମେଲ୍ଟ ହେଇଯିବ। ଚିନିର ଗୁଣ ହିଁ ସେୟା ନା, ଚିନି ତ ପାଣିରେ ମେଲ୍ଟ ହେଇଯାଏ। ତ ଚିନି ଟିକେ ପରେ ମେଲ୍ଟ ହେଇଯିବ ଗରମ ହେଲେ ପାଣି। ପାଣି ଏବେ ଯେହେତୁ ଥଣ୍ଡା ଅଛି, ଏଇଟା ଟାଣୁଆ ହେଇଛି। ଆପଣଙ୍କୁ ବି ଯଦି ଏମିତି ଛାଡ଼ି ଆସିଲାଣି, ଏମିତି ଧୀରେ ଧୀରେ ଛାଡ଼ିଯିବ। ଆପଣଙ୍କ ଏଇଟା ପାଇଁକି ଆପଣ ଟେନସନ୍ ନେବା ଦରକାର ନାହିଁ, ଆପେ ହେଇଯିବ। ଏହି ସମୟରେ ଯେତେବେଳେ ଏଇଟା ଗରମ ହେଉଛି, ମୁଁ ଆମର ବାକିର ଯେଉଁ ଚିନି ଅଛି, ମୁଁ ଏଥିରେ ପାଖାପାଖି ଦେଖିଦିଅନ୍ତୁ ଆମାଉଣ୍ଟ। ମୁଁ ଆଉ ଆମାଉଣ୍ଟ ଜାଣିନି, ଆପଣ ହୁଏତ ଏଇଟା 30 ଗ୍ରାମ ହେଇଥିବ, ହୁଏତ ଏଇଟା 40 ଗ୍ରାମ ହେଇଥିବ। ଆପଣଙ୍କ ପାଇଁକି ଆପଣଙ୍କୁ ଯେତିକି ମିଠା ଦରକାର ସେଇ ହିସାବରେ ଚିନି ନେଇଯାଆନ୍ତୁ। ମୋତେ ମାପ ଜଣା ନାହିଁ, ମୋତେ ଜଣା ଅଛି ରସଗୋଲା ଚିନିରେ ବନେ। ତ ଆମେ ପକେଇଦେବା ଏଥିରେ ଚିନି। ଏବେ ଏଇଟାକୁ ମୁଁ ଫୁଟିବାକୁ ଦେବି। ଆମକୁ ଶିରା ମୋଟା କରିବା ନାହିଁ, ଶିରା ଆମକୁ ପତଲା କରିବାର ଅଛି। ଏଇଟା ଏବେ ଏଇଠି ପଡ଼ି କରିଦେଇଛି, ଦେଖନ୍ତୁ, ପୁରାପୁରି ହାଇ। ଆଉ ଆପଣଙ୍କୁ ଦେଖାହେବ ଚିନି ମେଲ୍ଟ ହେଲା ପରେ। ତ ଦର୍ଶକ ବନ୍ଧୁ, ଏଇଠି ଆମର ମେଲ୍ଟ ହେଇଯାଇଛି, ଚିନିଟା ପୁରା ତରଳି ଯାଇଛି। ଆଉ ମୁଁ ଏଥିରେ ଯେତିକି ଚିନି ନେବେ ତାର ପାଖାପାଖି 6-7 ଗୁଣ ପାଣି ନେଇଯିବେ। କେତେ ଚିନି ନେବେ ସେଟା ଆପଣଙ୍କ ଇଚ୍ଛା, ଯେତେ ପାଣି ନେବେ କିନ୍ତୁ ତାର 6-7 ଗୁଣ ନେବେ। ଯଦି ଆପଣଙ୍କୁ ଯଦି ଶିରା ପିଇବାକୁ ଇଚ୍ଛା ହେଉଥିବ ଷ୍ଟ୍ର ପୁରେଇକି, ତାହେଲେ ବହୁତ ସାରା ଶିରା ବନାନ୍ତୁ, କେହି ମନା କରୁନାହାନ୍ତି।
ସାରା ସାରା ପକେଇବା ଆମେ।
ଏଥିରେ ମୁଁ 4ଟା ଖଣ୍ଡେ ଅଳେଇଚ ପକେଇଥିଲି। ଏବେ ଜଗୁ ଆସିଛି ଏଠି।
ଆମେ ପକେଇବା ରସଗୋଲା ପାଣିରେ।
ଆସନ୍ତୁ, ଆମେ ପକେଇବା ରସଗୋଲା ପାଣିରେ।
କେମିତି ଛାଡ଼ିବି?
ଏମିତି ଦେଖ, ଏମିତି ଉଠେଇବୁ ଆଉ ଏମିତି ଛାଡ଼ିବୁ। ର ର ର ର, ମୁଁ ଏଇଟା ହଟେଇ ଦିଏ। It has to go sit.
ଠପାକ ଠପାକ
ନାଇଁ ନାଇଁ, ଜୋରରେ କରିବୁନି, ପୁରା ପାଖକୁ ନେବୁ ଆଉ ଛାଡ଼ିବୁ। ଗୁଡ୍। ନାଇଁ, ଜୋରେ ନାଇଁ।
ଆରେ ବଟ୍
ଏମିତି ଏମିତି ନେବୁ, ଏମିତି।
ତାତିନି କି ପାଣି?
ହାଲକା ତାତିଛି, ଏତେ ବି ତାତିନି। Yes, you go girl.
ଆହା, ଆମ ହୃଦୟ ବି ବନ୍ଧୁଗଣ ମାନେ କିଛିଟା ଲୋକ ଏମିତି ଛପାକ କରିଦେଇଛନ୍ତି, ଏମିତି ନେଇଛନ୍ତି, ଏମିତି ଛପାକ। ତ ଆପଣଙ୍କ ହୃଦୟ ବି ଯଦି କିଏ ଏମିତି ଛପାକ କରିଛି ରସଗୋଲା ପରି, ରସଗୋଲା ତ ଆଟଲିଷ୍ଟ ଛପାକ ହଉଛି, ମିଠା ଲାଗିବ। ଆମ ହୃଦୟ ଛପାକ ହେଇକି ଭାଙ୍ଗିଗଲା। ବାଇଣ୍ଡିଂ ପାଇଁ କି ମଇଦା ଦିଆଯାଇନଥିଲା ହୃଦୟରେ ତ।
ଏ ଦେଖ, ଦେଖନ୍ତୁ, ଏଇଟା ଆମର ଟିକେ ଚପଟା ହେଇଯାଇଛି। ଯଦି ଏଇଟା ଚପଟା ହେଇଯାଏ କିଛି ପ୍ରୋବ୍ଲେମ୍ ନାହିଁ, ବନିବ ତ ସେ ରସଗୋଲା।
ସେ ଭାସୁଛି କାହିଁକି? ଅଣ୍ଡା ଭଳିଆ କି ଖରାପ ଅଣ୍ଡା ଭାସେ।
ଆରେ, it has to float, it's good.
ଖରାପ ଅଣ୍ଡା ଭାସେ।
ମତେ ଇଂଲିଶ କାହିଁ କହି ବେଳେ ବେଳେ? ସରି। ଦର୍ଶକ ବନ୍ଧୁ।
ଖରାପ ଅଣ୍ଡା ଖରାପ ଅଣ୍ଡା ଭାସେ, ଭଲ ଅଣ୍ଡା ଦବିଯାଏ।
ମୋ ଜୀବନ ଭଳିଆ ମୁଁ ଭାସି ଆସୁଛି।
ଇଏ
ଆମର 24ରୁ 24ଟା ରସଗୋଲା ଏଠି ପଡ଼ିଯାଇଛି କାମରେ।
ହୃଦୟ ଡୁବେଇବା ଜିନିଷ ତ ମତେ ଆସେଇ ନା, ତୁମ ହୃଦୟକୁ ମୁଁ ଡୁବେଇ।
ତ ଏଇଠି ଆମର ଏଇଟା ଫୁଟିବ। ଆମେ ଏଇଟାକୁ ହାଇ ଫ୍ଲେମ୍ କରିଦେବା। ହାଇ ଫ୍ଲେମ୍ ଦେଖିଦିଅନ୍ତୁ, ଫ୍ଲେମ୍ ପୁରା ଜୋରଦାର ହାଇ। ଆପଣ ଯଦି ଆସ୍ଥେଟିକ୍ ବାସନ ଅଛି, ଆପଣ ସେଥିରେ ବନାନ୍ତୁ। ଆମର ଏଠି ଅନଆସ୍ଥେଟିକ୍ ଜିନିଷରେ ଆମେ ବନେଇବାରେ ଆମକୁ କିଛି ଲାଜ ମାଡ଼େନି। ତ ଆମେ ଏଇଥିରେ ବନେଇବା ଆଉ ଏଇ ଚାପାଟାକୁ ଏଥିରେ ଲଗେଇଦେବୁ।
ଘୋଡ଼ାଇର
ଆପଣଙ୍କୁ ଘୋଡ଼େଇବାର ଅଛି ବ୍ରୋ, ଘୋଡ଼ା।
ଘୋଡ଼େଇବା।
ଆମର ଏଇଟା ଡୁକୁ ଡୁକୁ ବୁଟୁ ବୁଟୁ ହେଇକି ଫୁଟୁଛି। ଏଇଟା ଫୁଟୁଥାଉ। ଆପଣମାନେ ଏଇଟା ଫୁଟିବ 10 ମିନିଟ୍। 10 ମିନିଟ୍ ପରେ ଆମେ ଆପଣଙ୍କୁ ଆଉଥରେ ଦେଖାହବୁ। ତ ଦର୍ଶକ ବନ୍ଧୁ, ହେଇଗଲା 10 ମିନିଟ୍। 10 ମିନିଟ୍ ପରେ ଆମେ କରିଦେବା ଫ୍ଲେମ୍କୁ ପୁରା ଲୋ। ଦେଖିଦିଅନ୍ତୁ, ମୁଁ ଫ୍ଲେମ୍କୁ ପୁରା ଲୋ କରିଛି। ଆପଣ ଥରେ ଏଇଟାକୁ ଖୋଲିକି ବି ଦେଖିପାରିବେ। ଆମର ଫାଟିଗଲା ଟିକେ, କିନ୍ତୁ ଚଳିବ। ତ ଦର୍ଶକ ବନ୍ଧୁ, ଫ୍ଲେମ୍ ଲୋ କରିବା ପରେ ଏବେ 10 ମିନିଟ୍ ହେଇସାରିଲାଣି। ଆପଣଙ୍କୁ ଦେଖିଦେଇଥିଲୁ, ଆମର ଟିକେ ହାଲକା ସେପ୍ ଡିଫର୍ମେସନ୍ ହେଇଯାଇଛି, କିନ୍ତୁ ଖରାପ କିଛି ହେଇନି। ମୁଁ ଏବେ ନିଜେ ବି ଦେଖିନି ନେକ୍ସଟ ଥରଟା। ଆରେ ଖୋଲ ଯାଅ, ଦେଖନ୍ତୁ।
ତ 10ରୁ ଆମେ ଦବା ଆକୁ 9.5।
10ରୁ ଆମେ ନାଇଁ, it's not even 9.5, it's
ଅପା ଏଇଠି ବସିଛି, ସେ ଭାବୁଛି ତାର ରସଗୋଲାଟା ଖରାପ ହେଇଗଲା ଆଉ ସେ ଏକଦମ ସେମାନେ ମାଷ୍ଟର ସେଫ୍ ଭଳିଆ ବନେଇ ପାରିଲାନି। ଟିକେ ଆମେ ଏସ୍ଥେଟିକ୍ ଏଲିମେଣ୍ଟସ ଦେଖିବା, ପତ୍ର ଟିକେ ଦେଖିବା ସାଇଡରେ, ଟିକେ ଆସ୍ଥେଟିକ୍ କାନ୍ଦିବ ଅପା। ହଁ, କଣ ହେଲା ଅପା?
ଶିରାଟା ଟିକେ ବେଶୀ ଶିରୁଆ ହେଇଗଲା। ବାପା ଯୋଉ କହିଲେ ପାଣିଆ କରିବ, ପାଣିଆ କରିବ, ପତଳା କରିବ, ସେ ପୁରା ପାଣି ହେଇଥିଲା। ଶିରାଟା ଶିରା ହେଇପାରିଲାନି। ତ ଶିରାର ଶିରା କରୁଙ୍ଗା ଶିରା କରୁଙ୍ଗା ହେଇଗଲା ଟିକେ। जितने भी जान दिया सीधा करूंगा दिया।
ତ ହାଉସ୍ ଦ ଜୋଶ ଏବେ?
It's a little low, but ମୁଁ ଆଉ ଟିକେ ବାହାରୁ ଏଇନା ବାଡେଇ ଖାଇଦେବି, ମୁଁ ଠିକ ହେଇଯିବି। ରସ ହେଇଛି, ସେ ଟିକେ ଛେନା, ମିଠା ଛେନା ଭଳିଆ ଲାଗୁଛି। କିଛି କଥା ନାହିଁ, ଆମେ ଛେନା ଚକଡ଼ିକି କଦଳୀ ଚକଡ଼ିକି ଖାଇଦବା।
ନାଇଁ, ଚକଡ଼ିକି ତାକୁ ଛେନା କ୍ଷୀରି ବି ତ ବନେଇବ।
ଆରେ ସେଇ ଶିରାକୁ ମୁଁ ମାରିଦେବି, କାଲି ଆହୁରି ଆଣିବି ଛେନା, ତାକୁ ଛେନା କରିବି ମା।
ମାନେ ଯେପର୍ଯ୍ୟନ୍ତ ତୁ ପରଫେକ୍ଟ ରସଗୋଲା ଆଚିଭ କରିବୁନି, ଯେପର୍ଯ୍ୟନ୍ତ ଯାଏ ତୁ ଟ୍ରାଏ କରୁଥିବୁ। ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।